ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେକୌଣସି ବି ନିଯୁକ୍ତି ଆସୁଛି, ସେଥିପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଓଏସ୍ଏସ୍ର ବର୍ତ୍ତମାନ ଯେକୌଣସି ବି ନିଯୁକ୍ତି ଆସୁ, ସେଥିରେ ଆପଣମାନେ ଦେଖିବାକୁ ପାଉଛନ୍ତି ପ୍ରିଲିମ୍ ରହୁଛି, ମେନ୍ ଏକ୍ଜାମ୍ ରହୁଛି, ତାପରେ କିଛି କିଛି ଏକ୍ଜାମ୍ ଫିଜିକାଲ୍ ରହୁଛି, କିଛି କିଛି ଏକ୍ଜାମ୍ରେ କମ୍ପ୍ୟୁଟର ଟେଷ୍ଟ ଦେଖୁଛନ୍ତି, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆପଣମାନେ ଦେଖୁଛନ୍ତି। କିନ୍ତୁ କୌଣସି ବି ଏକ ସ୍ତରକୁ ଯିବାକୁ ହେଲେ ଆପଣଙ୍କୁ ପ୍ରିଲିମ୍ ଏକ୍ଜାମ୍ ଦେବାକୁ ପଡ଼ୁଛି ଏବଂ ପ୍ରିଲିମ୍ ଏକ୍ଜାମ୍ ବର୍ତ୍ତମାନ ଓଏସ୍ଏସ୍ସି ପାଇଁ ଗୋଟେ କଣ୍ଟା ସାଜି ରାସ୍ତାରେ ଠିଆ ହେଇଛି ଏବଂ ତାକୁ ଯଦି ଆପଣମାନେ ଭଲ କରୁନାହାନ୍ତି ପ୍ରିଲିମ୍ ଏକ୍ଜାମ୍, ମେନ୍କୁ ଆପଣମାନେ ଯାଇପାରୁନାହାନ୍ତି ବା ଆଉ ଗୋଟେ ସ୍ତରକୁ ଆପଣମାନେ ଯାଇପାରୁନାହାନ୍ତି। ତେବେ ଏମିତି କ'ଣ ଅସୁବିଧା ହେଉଛି, ଯେଉଁମାନେ ଫ୍ରେସର୍ ଅଛନ୍ତି ସେମାନଙ୍କ ପାଇଁ ବି କହିବି, ଯେଉଁମାନେ 3-4 ବର୍ଷ ହେଲା ପ୍ରିପାରେସନ୍ କଲେଣି ସେମାନଙ୍କ କଥା ବି କହିବି। ଡିଟେଲ୍ସ ଆମେ ଆନାଲିସିସ୍ କରିବା ଏବଂ ଷ୍ଟଡି ଷ୍ଟାର୍ଟ ତରଫରୁ ବି ଆଜି ପ୍ରିଲିମ୍ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ନ୍ୟୁ ବ୍ୟାଚ୍ ଯେଉଁମାନେ ଚାହିଁବେ ଏଡ଼୍ ହେଇପାରିବେ। ବହୁତ ସାରା ସିଲେକ୍ସନ୍ ଅଲରେଡ଼ି ଷ୍ଟଡି ଷ୍ଟାର୍ଟ ତରଫରୁ ନେଇସାରିଛନ୍ତି ପିଲାମାନେ, ମେନ୍ରେ ଆପଣମାନେ ଦେଖିଥିବେ। ଲାଷ୍ଟ ଆମେମାନେ କୋର୍ସ କଥା ହେବା, କିନ୍ତୁ ତା ପୂର୍ବରୁ କିଛି ପଏଣ୍ଟ ଗୁଡ଼ିକ ପ୍ରତି ଧ୍ୟାନ ଦେବା, ଯେଉଁଥିରେ ଜାଣିବାକୁ ଚେଷ୍ଟା କରିବା କାହିଁକି ପ୍ରିଲିମ୍ କ୍ୱାଲିଫାଏ ଆମେ କରିପାରୁନେ। ଆଜିର ଯେଉଁ ଟପିକ୍ ଅଛି ତାପରେ ଡିସ୍କସନ୍ କରିବା। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟାରେ ମୁଁ OSSC office OT ଯେଉଁ ଅପଡ଼େଟ୍ ଥାଏ, ସେ ଅପଡ଼େଟ୍ ପ୍ରୋଭାଇଡ଼ କରିଥାଏ। ଆଜି କୌଣସି ଅପଡ଼େଟ୍ ନାହିଁ, ସେଥିପାଇଁ ଭାବିଲି ଆଜି ଯେହେତୁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଛି, ସେ ରିଗାର୍ଡ଼ିଂ ଭିଡ଼ିଓ ଗୋଟେ ଆପଣମାନଙ୍କ ପାଇଁ ନେଇକି ଆସିବି। ମେନ୍ର ବି ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଏବଂ ଆପଣମାନେ ଯଦି ଦେଖିବେ ସିକ୍ୟୁର ବି। ଛାଡ଼ନ୍ତୁ ସେ କଥା, ବର୍ତ୍ତମାନ କଥା କହିବା ଯେ ଓଏସ୍ଏସ୍ସିରେ କାହିଁକି ପ୍ରିଲିମ୍ ଆପଣମାନେ କ୍ୱାଲିଫାଏ କରିପାରୁନାହାନ୍ତି, କେମିତି କ୍ୱାଲିଫାଏ କରିବେ ସେ କଥା ଶୁଣିବାକୁ ଯିବା ପୂର୍ବରୁ ଆପଣମାନେ ବର୍ତ୍ତମାନ ଗୋଟେ ଶୁଣୁଥିବେ କଥା ଯେ କଟଅଫ୍ ବର୍ତ୍ତମାନ ଯେଉଁ ବଢ଼ୁଛି, କଟଅଫ୍ ବଢ଼ିବାର ମୁଖ୍ୟ କାରଣ ହେଉଛି ବ୍ୟାଙ୍କିଙ୍ଗ ପିଲାମାନେ ସ୍କୋର ବଢ଼େଇ ଦେଉଛନ୍ତି। ଏ କଥା ଆପଣମାନେ ଶୁଣିଥିବେ। ତେବେ ଏହାର ସତ୍ୟତା କ'ଣ? ଏହାର ସତ୍ୟତାକୁ ଜାଣିବାକୁ ହେଲେ ଆପଣଙ୍କୁ ଟିକେ ପୂର୍ବକୁ ଯିବାକୁ ପଡ଼ିବ। କିଛି ବର୍ଷ ତଳେ ଯେଉଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି DI, mathematics, computer, current affairs, reasoning ଯେମିତି ମାତ୍ରାରେ ଆସୁଛି, DI ତ ନଥିଲା ଟୋଟାଲ୍। ସେତେବେଳେ GS paper ରହୁଥିଲା, ହିଷ୍ଟ୍ରି ରହୁଥିଲା, ଜୋଗ୍ରାଫି ରହୁଥିଲା, ଠିକ୍ ଅଛି, ସାଇନ୍ସ ପାର୍ଟ ରହୁଥିଲା, ଇକୋନୋମିକ୍ସ ରହୁଥିଲା। ତ ସେତେବେଳେ କଟଅଫ୍ ବି କମ୍ ଯାଉଥିଲା, ସେଇ ଧାରାରେ ଯାଉଥିଲା। ସେଥିପାଇଁ କୁହାଯାଏ ସେତେବେଳେ SSC ପିଲା, ବ୍ୟାଙ୍କିଙ୍ଗ ପିଲା ଏମିତି ସବୁ ଡିଭାଇଡ଼ ହେଇଯାଇଥିଲା। କିନ୍ତୁ ଯେବେଠୁ ନ୍ୟୁ ଯେଉଁ ପ୍ୟାଟର୍ନ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, DI ଦେଖୁଛନ୍ତି, ମ୍ୟାଥ୍ ଦେଖୁଛନ୍ତି, କମ୍ପ୍ୟୁଟର ଦେଖୁଛନ୍ତି, କରେଣ୍ଟ ଆଫେୟାର୍ସ ଦେଖୁଛନ୍ତି, ରିଜନିଂ ଦେଖୁଛନ୍ତି, ତାହା ବ୍ୟାଙ୍କିଙ୍ଗ ପିଲାଙ୍କୁ ସୁହାଇଲା ଭଳି ସିଲାବସ୍ଟି ହେଇଛି। ଏହା ନିଶ୍ଚିତ ଭାବରେ ସେବେଠୁ କଟଅଫ୍ଟି ବଢ଼ିବାକୁ ଲାଗିଲା, ଏହା ସତ୍ୟ। କିନ୍ତୁ ବର୍ତ୍ତମାନ ତ କିଛି କରିହେବନି, ଯାହା ସିଲାବସ୍ ଅଛି ସେଇ ସିଲାବସ୍ ଅନୁସାରେ ଆପଣଙ୍କୁ ଚଳିବାକୁ ପଡ଼ିବ। ଯଦି ବ୍ୟାଙ୍କିଙ୍ଗ ପିଲା ସେମାନେ କହୁଛନ୍ତି, ସେମାନେ ପ୍ରିପାରେସନ୍ କରୁଛନ୍ତି, ଏବେ ଆଉ ସେମିତି କିଛି ନାହିଁ, ସମସ୍ତ ପାଇଁ ସମାନ ସିଲାବସ୍ ହେଇଯାଇଛି। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନେ ନୂଆ ପ୍ରିପାରେସନ୍ କରୁଛନ୍ତି ଏବଂ ଯେଉଁମାନେ ପୁରୁଣା ପ୍ରିପାରେସନ୍ କରୁଛନ୍ତି, ଦୁଇ ଜଣଙ୍କ ପାଇଁ କହିବି। ନ୍ୟୁ ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି, DI ଯେତେବେଳେ ବି କରିବାକୁ ଯାଉଛନ୍ତି, ଆପଣଙ୍କୁ ପ୍ରଥମେ ତ DIରେ କୋଶ୍ଚେନ୍ ଦେଖିଥିବେ। ଏବେ ଯେବେ କୋଶ୍ଚେନ୍ ଦେଖିବେ, ଯେକୌଣସି ଆପଣ ର ଏକ୍ଜାମ୍ର ଉଠେଇକି ଦେଖନ୍ତୁ, DI ପ୍ରାୟ ଡିଫିକଲ୍ଟ ଦେଇଦେଉଛି, ମ୍ୟାଥମେଟିକ୍ସ ଇଜି ଦେଇଦେଉଛି, ରିଜନିଂ ମଡରେଟ୍ ଦେଇଦେଇକି ଏ ଦୁଇଟା ମଡରେଟ୍ କିମ୍ବା ଇଜି ଗୋଟେ କରିଦେଇକି ଛାଡ଼ି ଦେଉଛି, ବାସ୍ ଟାଇମ୍ ଆପଣଙ୍କୁ ୱେଷ୍ଟ ହେବ, ଫସିଯିବେ। ଠିକ୍ ଅଛି। DIରେ ଆପଣମାନେ ଦେଖିବେ, କୋଶ୍ଚେନ୍ ଉଠାନ୍ତୁ, କିଛି DI ଥିବ ଯେଉଁଥିରେ ଆପଣ କେବଳ ଇମେଜକୁ ଦେଖିକି କରିବାର ଥିଲା, କିନ୍ତୁ ଆପଣ ତାକୁ ସଲ୍ଭ କରିଥିବେ, ଟାଇମ୍ ସେଇଠି ୱେଷ୍ଟ କରିଥିବେ। ସେଇଟା ଆପଣଙ୍କୁ ଶିଖିବାକୁ ମିଳିବ, ଯାହାକି ଆମେ ଯେଉଁ ମେଟେରିଆଲ୍ ପ୍ରୋଭାଇଡ଼ କରୁଛୁ ଏବଂ ଯେଉଁ କ୍ଲାସେସ୍ ଦେଉଛୁ, ସେଥିରେ ଆମେ ତାକୁ ବୁଝାଉଛୁ। ଆପଣଙ୍କୁ DI କରିବା ପୂର୍ବରୁ percentage, average, ratio, profit and loss ଏସବୁ ଟପିକ୍ ଗୁଡ଼ିକ, କମନ୍ ଟପିକ୍ ଗୁଡ଼ିକ ଆପଣମାନେ କ୍ଲିଅର୍ ଥିବା ଦରକାର, ନହେଲେ ଆପଣ DIଟା ସ୍ପିଡ଼ରେ କରିପାରିବେନି। ତେଣୁ ପ୍ରଥମେ ତ କୋଶ୍ଚେନ୍କୁ ଆପଣମାନେ ପଢ଼ିକି ଯେ କେମିତି ମୋତେ କରିବାର ଅଛି, DIରେ ଥିବ ପୁରା ବି ଫୁଲ୍ ବି ଭ୍ୟାଲୁ, ଆପଣଙ୍କୁ କିଛି କିଛି କୋଶ୍ଚେନ୍ ଅଛି ଫୁଲ୍ ଭ୍ୟାଲୁ କାଢ଼ିବାର ନଥିବ, କିଛି ଡେସିମାଲରେ କିଛି ପଏଣ୍ଟ ଥିବ, ସଲ୍ୟୁସନ୍ ଥିବ, ତାକୁ ଫୁଲ୍ କାଢ଼ିବାର ନଥାଏ, ତାକୁ ଏପ୍ରକ୍ସ ଭ୍ୟାଲୁ କାଢ଼ିକି ବି କରାଯାଏ। ତ ସେସବୁ ଟ୍ରିକ୍ ଗୁଡ଼ିକ ଆପଣଙ୍କୁ ଜାଣିବାକୁ ପଡ଼ିବ। ନୁହେଁ କି ଗୋଟେ ଏଭରେଜ୍ ମାଗିଛି ମାନେ ସେ ଏଭରେଜକୁ ଆପଣମାନେ ଟୋଟାଲ୍ ହିଁ ସଲ୍ଭ କରିବେ ବା ଗୋଟେ ପରସେଣ୍ଟେଜ୍ ମାଗିଛି ପୁରା ପରସେଣ୍ଟେଜ୍ କାଢ଼ିବେ। କିଛି ଥାଏ, ଆପଣଙ୍କୁ ଅପସନ୍ ବି ଦେଖିବାକୁ ପଡ଼େ ଯେ କେତେ ଗ୍ୟାପ୍ ଅଛି। ସେସବୁ ବହୁତ ସାରା ଟ୍ରିକ୍ ଅଛି ଯାହାକୁ ଆପଣଙ୍କୁ ସ୍ମାର୍ଟ ୱେରେ କରିବାକୁ ପଡ଼େ। ସେସବୁ ମେଥଡ଼ ଗୁଡ଼ିକ ଯଦି ଆପଣେଇବେ, ଆପଣ DIକୁ ବହୁତ ସହଜରେ କରିପାରିବେ। ଏବଂ DI ଭିତରେ ଆପଣ ବ୍ୟାଙ୍କିଙ୍ଗରେ ଦେଖିବେ DI ଅଲଗା, ରିଜନିଂ ଭିତରେ ଆପଣଙ୍କର ଥାଏ କ'ଣ ପଜଲ୍ ଥାଏ, କିନ୍ତୁ ଏଠି DI ଭିତରେ ବି ପଜଲ୍ ଟାଇପ୍ର କିଛି ଥାଏ। ସେଗୁଡ଼ିକ ବି ଆପଣଙ୍କୁ ସ୍ମାର୍ଟ ୱେରେ କରିବା, ପଜଲ୍ ଗୁଡ଼ିକ ସ୍ମାର୍ଟ ୱେରେ ଆପଣଙ୍କୁ କରିବାକୁ ପଡ଼ିବ। ସେସବୁ ଡିଟେଲ୍ସରେ ଆପଣଙ୍କୁ ବୁଝିବାକୁ ପଡ଼ିବ କେମିତି ମୋତେ କରିବାର ଅଛି ଏବଂ କିଛି ପଜଲ୍ ଅଛି ଯାହାକୁ ଆପଣ ସ୍କିପ୍ କରିବାକୁ ପଡ଼ିବ, କାହାକୁ ଆଗେ କରିବେ, କେଉଁଟା ଛାଡ଼ିବେ। ସେଇ DI ଭିତରୁ ବି ଯେଉଁ 5ଟା DI ଦେଇଥିବ, ତା ଭିତରୁ ଗୋଟେ ଆପଣଙ୍କୁ ଛାଡ଼ିବାର ଥିବ, କିନ୍ତୁ ଆପଣ ତାକୁ ଧରିକି ବସିଥିବେ କରିଦେବି କହିକି। ତ ସେଇଗୁଡ଼ିକ ଆପଣଙ୍କ ଟାଇମ୍ ୱେଷ୍ଟ କରିବ ଏବଂ ଆପଣଙ୍କୁ ଆପଣଙ୍କ ସିଲେକ୍ସନ୍ରୁ ଆପଣଙ୍କୁ ବାଦ କରିଦେବ ଏବଂ ସେମିତି ଜାଣିକି ହିଁ ବନାଯାଇଥାଏ କୋଶ୍ଚିନ୍ ପେପର୍। ମ୍ୟାଥମେଟିକ୍ସ କଲାବେଳେ ବି ସେମିତି କିଛି ମ୍ୟାଥମେଟିକ୍ସ ଥିବ ଯାହାକୁ ଆପଣମାନଙ୍କୁ କେବଳ ଦେଖି କରିବାର ଥାଏ, କିନ୍ତୁ ଆପଣମାନେ ବସିକି ତାକୁ କାଲକୁଲେସନ୍ କରୁଥିବେ। ସେସବୁ ସ୍ମାର୍ଟ ୱେରେ ଆପଣ କରିବାକୁ ପଡ଼ିବ, ଯାହାକି ଆମେ ଆମ ଯେଉଁ ମେଟେରିଆଲ୍ ପ୍ରୋଭାଇଡ଼ କରୁଛୁ, ଯେଉଁ କୋର୍ସ ପ୍ରୋଭାଇଡ଼ କରୁଛୁ, ତା ଭିତରେ ଆମେ ଶିଖେଇଥାଉ ଯେ କ'ଣ କ'ଣ ଆପଣ କେମିତି ସ୍ମାର୍ଟ ୱେରେ ମ୍ୟାଥମେଟିକ୍ସ ଗୁଡ଼ା କରିବାର ଥାଏ। ମ୍ୟାଥମେଟିକ୍ସର ଯଦି ବୁକ୍ ଗୁଡ଼ିକ କହିବି, ଆପଣମାନେ ସେ ବୁକ୍ ଗୁଡ଼ିକୁ ଫଲୋ କରିପାରିବେ, ଯେଉଁଗୁଡ଼ିକ ମୁଁ ମାର୍କେଟିଂ କରୁନି ବା ଆଡ଼ଭର୍ଟାଇଜମେଣ୍ଟ କରୁନି ତା'ର, ସେଗୁଡ଼ିକ ଆପଣ ଯିଏ ବି କହିଲେ ସେଗୁଡ଼ିକ ବହି ଗୁଡ଼ା କହିବେ, କିନ୍ତୁ ତାର କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଫଲୋ କରିପାରିବେ, କିନ୍ତୁ ତାର ହେଉଛି ସଲ୍ୟୁସନ୍କୁ ଆପଣ ଫଲୋ କରିବେ ନାହିଁ। ଠିକ୍ ଅଛି, ସଲ୍ୟୁସନ୍କୁ ଆପଣଙ୍କୁ ସ୍ମାର୍ଟ ୱେରେ କରିବାକୁ ଅଛି। କମନଲି ତ ପ୍ରଥମେ ଆର୍ ଏସ୍ ଅଗ୍ରୱାଲ କହିବେ, ଏଇଟା ନୂଆ ନୁହେଁ, ବହୁତ ପୁରୁଣା ବହି, କିନ୍ତୁ ତାକୁ ଆପଣମାନେ ସମସ୍ତେ ପଢ଼ିବା ଉଚିତ। ମୁଁ ଆର୍ ଏସ୍ ଅଗ୍ରୱାଲ, ଠିକ୍ ଅଛି, ସେଇଠୁ ହିଁ ସବୁ ବହି ଷ୍ଟାର୍ଟ ହୁଏ। ରାକେଶ ଯାଦବଙ୍କର ପଢ଼ିପାରିବେ, ରାକେଶ ଯାଦବଙ୍କର ବହିକୁ ଫଲୋ କରିପାରିବେ। ବହୁତ ସାରା ଅଥର ଅଛି, ଯେକୌଣସି ମ୍ୟାଥମେଟିକ୍ସ ବହି ଫଲୋ କରିବେ, କିନ୍ତୁ କମନଲି ଆପଣମାନେ ଯଦି କହିବେ ଆର୍ ଏସ୍ ଅଗ୍ରୱାଲ ବହି ରଖିପାରିବେ, କିନ୍ତୁ ସଲ୍ୟୁସନ୍ ନିଜ ୱେରେ କରିବେ, ଯେଉଁଟାକି ସ୍ମାର୍ଟ ୱେରେ ଏକ୍ଜାମ୍ରେ ଯେମିତି ଦରକାର ସେଇ ଅନୁସାରେ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ନୁହେଁ କି ଆପଣମାନେ ପୁରା ସେଇ ଧରାଯାଉ ଏକ୍ସ ନେଇକି କରୁଥିବେ, ରାତି ପାଇଯିବ। ଠିକ୍ ଅଛି, ତ ସେଇଟା ହେଉଛି ଆପଣଙ୍କ ପାଇଁ ଡିପେଣ୍ଡ କରେ ଆପଣ କେମିତି ସଲ୍ଭ କରୁଛନ୍ତି। କାଲକୁଲେସନ୍ ବହୁତ ଫାଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ତ ସବୁଗୁଡ଼ିକ ମେଥଡ଼ ଦେଖନ୍ତୁ, ଯେଉଁ ଆମେ କହୁଛେ ଧାରା ଗଣିତ, ସେ ଧାରା ଗଣିତରେ ଯେଉଁ ଥାଏ ମ୍ୟାଥମେଟିକ୍ସ ସମାନ ଥାଏ, କିନ୍ତୁ ଆମମାନଙ୍କୁ କିଛି ମାଇଣ୍ଡରେ ସେ ଷ୍ଟେପ୍ ଗୁଡ଼ିକୁ ଡିଲିଟ୍ କରିକି ଫାଇନାଲ୍ ଆନ୍ସର୍କୁ ଯିବାକୁ ପଡ଼େ। ସେଇଟା ଯଦି ଆପଣ ମାଇଣ୍ଡରେ କରିଦେଇପାରିଲେ, ମ୍ୟାଥର କୌଣସି ସ୍ପିଡ଼ ନଥାଏ, ସବୁଗୁଡ଼ିକ ସ୍ପିଡ଼। ଯେତେ ଗୁଡ଼ିଏ ମ୍ୟାଥମେଟିକ୍ସ ଦେଖୁଛନ୍ତି ଯେ କୁହାଯାଏ ସ୍ପିଡ଼ରେ କରାହେଉଛି, ଠିକ୍ ଅଛି, ତ ସେଗୁଡ଼ା କିଛି ସ୍ପିଡ଼ ନଥାଏ, ସେ କିଛି ଷ୍ଟେପ୍ ଗୁଡ଼ିକୁ ସ୍କିପ୍ କରାଯାଏ ଏବଂ ଲାଷ୍ଟ ସେ ଯେଉଁ ପଏଣ୍ଟଟା ଥାଏ ତାକୁ ହିଁ ଧରି ଦିଆଯାଏ। ତ ତାକୁ ଯେତେବେଳେ ଧରି ନେବେ, ସେତେବେଳେ ଅଟୋମେଟିକାଲି ଆପଣଙ୍କର ସ୍ପିଡ଼ ହେଇଯିବ। ଇଏ ହେଉଛି ମ୍ୟାଥମେଟିକ୍ସ ଉପରେ। କମ୍ପ୍ୟୁଟରର ଆପଣ ଯେକୌଣସି ବୁକ୍କୁ ଫଲୋ କରିପାରିବେ, ଠିକ୍ ଅଛି, ଲୁସେଣ୍ଟ ହେଇଗଲା, ଆରିହାଣ୍ଟ ହେଇଗଲା, ଯେକୌଣସି ବୁକ୍ ଗୁଡ଼ିକ ଫଲୋ କରିବେ, କିନ୍ତୁ ଆପଣଙ୍କ ପ୍ରାକ୍ଟିକାଲ ବେସ୍ରେ ଯିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଯଦି ନ ବୁଝିବେ ତେବେ କମ୍ପ୍ୟୁଟରରେ ବି ଭଲ ସ୍କୋର ଆପଣମାନେ ରଖିପାରିବେ। ଏବଂ କରେଣ୍ଟ ଆଫେୟାର୍ସ ଯଦି ଆପଣମାନେ ଦେଖିବେ, କରେଣ୍ଟ ଆଫେୟାର୍ସ ଲାଷ୍ଟ 4 ମନ୍ଥସର ଭଲ କି ପଢ଼ିକି ଯିବେ, ଠିକ୍ ଅଛି। ଓଡ଼ିଶା କରେଣ୍ଟ ଆଫେୟାର୍ସ ବି ଆସୁଛି, ଆପଣମାନେ ଦେଖିବେ ହେଉଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ବି ଆସୁଛି। ତ କରେଣ୍ଟ ଆଫେୟାର୍ସ ତ ନିଶ୍ଚିତ ଭାବେ ଆପଣ ଡେଲି ବେସିସ୍ରେ ପଢ଼ିପାରିବେ କିମ୍ବା ମନ୍ଥଲି ପଢ଼ିପାରିବେ, କିନ୍ତୁ ମିନିମମ୍ 4 ମନ୍ଥର ପଢ଼ିକି ଯିବେ। 6 ମନ୍ଥ ଯଦି ପଢ଼ୁଛନ୍ତି ବହୁତ ଭଲ। ରିଜନିଂ ପାର୍ଟରେ ଏତେ ବି ଡିଫିକଲ୍ଟ ଆସୁନି, କିନ୍ତୁ ବହୁତ ସାରା ପ୍ରାକ୍ଟିସ୍ କରିକି ଆପଣଙ୍କୁ ଯିବାକୁ ପଡ଼ିବ, ଯାହାକି ଯାହା ଯାହା ଆପଣଙ୍କର OSSC ତରଫରୁ ରିଜନିଂ ଆସୁଛି, ଯାହାକି ଆମେ ଆମ ମେଟେରିଆଲରେ ପ୍ରୋଭାଇଡ଼ କରିଦେଇଥାଉ। ଏବେ ଯିବା କଥା ହେଉଛି, ଯେତିକି କଥା ମୁଁ କହିଲି ଆପଣଙ୍କୁ, ୟା ଭିତରୁ ସବୁଗୁଡ଼ିକ ହେଉଛି ସ୍ମାର୍ଟ ୱେରେ ଆପଣମାନେ କେତେ ସଲ୍ଭ କରୁଛନ୍ତି ସବୁକିଛି। ଡିଆଇ ତ ପ୍ରଥମେ ବୁଝିବେ, କିନ୍ତୁ ତାକୁ କେତେ ସ୍ମାର୍ଟ ୱେରେ କରୁଛନ୍ତି। ଆଉ ଡିଆଇ ବର୍ତ୍ତମାନ ସବୁଠୁ ଚ୍ୟାଲେଞ୍ଜିଂ ପାର୍ଟ ରହିଛି କ୍ୱାଲିଫାଇ କରିବା ପାଇଁ। ମ୍ୟାଥମେଟିକ୍ସ ଏକ୍ଜାମିନେସନ୍ ମନେ ରଖନ୍ତୁ, OSSCରେ ଭଲ ସ୍କୋର ରଖିବା ପାଇଁ ଡିଆଇ, ମ୍ୟାଥମେଟିକ୍ସ ଏବଂ ରିଜନିଂ ଏ ପାର୍ଟ ଗୁଡ଼ିକ ହେଉଛି କ'ଣ ନା ଏଗୁଡ଼ିକରେ ଆପଣମାନେ ଏଭରେଜ୍ କରିକି ଯିବେ, କିନ୍ତୁ କରେଣ୍ଟ ଆଫେୟାର୍ସ ଆଉ କମ୍ପ୍ୟୁଟର ସିଲେକ୍ସନ୍ ଦେଇଥାଏ, ଏଇଟା ମନେ ରଖିଥାନ୍ତୁ। କାହିଁ କହୁଛି ନା ଏହା ବହୁତ କମ୍ ସମୟରେ ଆପଣମାନେ ଅଧିକ ସ୍କୋର ରଖିଥାନ୍ତି, କିନ୍ତୁ ମନେ ରଖିଥିବା ଦରକାର, ବୁଝିଥିବା ଦରକାର, ଜାଣିଥିବା ଦରକାର। ନ ଜାଣିଥିଲେ ତ ଏହା କରିପାରିବେନି ନା। ମ୍ୟାଥମେଟିକ୍ସରେ କ'ଣ ହେଉଛି, ଗୋଟେ ଉପାୟରେ ହେଇପାରୁନି, ଆଉ ଗୋଟେ ଉପାୟରେ କରିପାରିବେ, କିନ୍ତୁ ଟାଇମ୍ଟା ସେଇଟା ଆପଣ ୱେଷ୍ଟ କରିବେ। ସେଇଟା ଯେମିତି ନ ହୁଏ, ସେଇଟା ହେଉଛି ମେନ୍ ଲକ୍ଷ୍ୟ। ଏବେ ଚାଲନ୍ତୁ କିଛି କୋର୍ସ ବିଷୟରେ କଥା ହେଇ। ପ୍ରଥମେ ପ୍ରିଲିମ୍ ବ୍ୟାଚ୍ କଥା ହେଇଯାଉଛି, ତାପରେ ମେନ୍ କଥା କହିବି। ପ୍ରଥମ କଥା ହେଉଛି ପ୍ରିଲିମ୍ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି 2025, ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଚାହିଁଲେ କୋର୍ସ ନେଇପାରିବେ ଏବଂ ଯାହା ଭିତରେ ଆମେମାନେ ପ୍ରୋଭାଇଡ଼ କରୁଛୁ, ଅନଲାଇନ୍ କ୍ଲାସେସ୍ ଦେଉଛୁ, ଭିଡ଼ିଓ କ୍ଲାସେସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ପର୍ସନାଲ୍ ଆଟେନସନ୍ ରହିବ ମାତ୍ର 799 ଟଙ୍କାରେ, ଯେଉଁଠିକି ଆପଣମାନେ ଷ୍ଟଡି ଷ୍ଟାର୍ଟରୁ ଦେଖିଥିବେ 2023 2024ରେ ବହୁତ ସାରା ପିଲା ଏଠୁ ସିଲେକ୍ସନ୍ ନେଇକି ଯାଇଛନ୍ତି, ଯାହା ମୁଁ ଆପଣଙ୍କୁ ଦେଖେଇଛି। ଏବଂ ଗୋଟେ ଭଲ ୱେରେ ଆପଣମାନେ ପ୍ରିପାରେସନ୍ କରିପାରିବେ। ଗାଇଡ଼ାନ୍ସ ନିଶ୍ଚିତ ଆପଣମାନଙ୍କ ପ୍ରତି ରହିବ। ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି 799 ଟଙ୍କାରେ। ଯଦି ମୁଁ କହିବି, ଗୋଟେ ଗୋଟେ ବହି ବି ଆପଣ କହିପାରିବେ, ତା ଭିତରେ ଆମର ଭିଡ଼ିଓ କ୍ଲାସ୍ ଦିଆଯାଉଛି, ପୁଣି ଟେଷ୍ଟ ସିରିଜ୍ ଆପଣଙ୍କୁ ଦିଆଯାଉଛି। ପ୍ରିଲିମ୍ର ବ୍ୟାଚ୍ ରହିବ ଏବଂ ଡ୍ୟୁରେସନ୍ ଯଦି କହିବି, 4ରୁ 6 ମନ୍ଥ ଆପଣଙ୍କୁ ମିନିମମ୍ ଲାଗିଯିବ କୋର୍ସ ଶେଷ ହେବା ପାଇଁ, କାହିଁକିନା ଡିପ୍ଲି ଆମେ ପଢ଼ିବୁ, ନୁହେଁ କି ୱାନ୍ ମନ୍ଥରେ ଆପଣଙ୍କୁ ସରିଦେବ। କାରଣ ଏ ଯେଉଁ ବ୍ୟାଚ୍ ରହିବ, ମାଷ୍ଟର କ୍ଲାସ୍ ରହିବ ପ୍ରିଲିମ୍ ପାଇଁ କେବଳ ନୁହେଁ ଯେ ଯେକୌଣସି ଏକ୍ଜାମ୍, ପୁଣି CGL ପାଇଁ ବି କାମ ଦେବ। ଯେକୌଣସି ଏକ୍ଜାମ୍ OSSର ଯାହା ବି ପ୍ରିଲିମ୍ ଆସିବ, ଆପଣଙ୍କୁ ବେନିଫିଟ୍ ଦେଲା ଭଳିଆ ହିଁ କଣ୍ଟେଣ୍ଟ ଦିଆଯିବ। ପୁରା ବେସିକ୍ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ପ୍ରୋଭାଇଡ଼ କରାଯିବ। ବହୁତ ବେନିଫିଟ୍ ଆପଣ ମିଳିବ। ସେ ଡିଆଇର ପାର୍ଟ କୁହନ୍ତୁ, ମ୍ୟାଥମେଟିକ୍ସ କୁହନ୍ତୁ ବା ସବୁ କିଛି ରିଜନିଂ କୁହନ୍ତୁ, ସେ ପାର୍ଟ। ଆଉ ଯେଉଁ ରହିଲା କରେଣ୍ଟ ଆଫେୟାର୍ସ ତ ଆପଣ ଡେଲି ପଢ଼ିବେ, ଠିକ୍ ଅଛି, ତା କଥା କିଛି କହିବାର ନାହିଁ। ଏଇସବୁ ପାର୍ଟ ଗୁଡ଼ିକ ରହିଲା। ଯଦି ନେବାକୁ ଚାହୁଁଛନ୍ତି ଆପଣମାନେ, 8457070145, banking name Krishnanshu Giri ଦେଖେଇବ। ଫୋନ୍ପେ କରିବେ, ପଇସା ତା ସ୍କ୍ରିନସଟ୍ ନେବେ, ସେ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ପରଠୁ ଆପଣଙ୍କୁ କ୍ଲାସେସ୍ରେ ଏଡ଼୍ କରିଦିଆଯିବ, ଆପଣମାନେ ପଢ଼ିପାରିବେ କିମ୍ବା ଡିଟେଲ୍ସ ଜାଣିବା ପାଇଁ ମେସେଜ୍ କରିବି ବୁଝିପାରିବେ। ଆଉ କିଛି କୋର୍ସ ବିଷୟରେ କଥା ହେଇଯିବା, ଯାହାକି ଆପଣମାନେ ଚାହିଁଲେ ନେଇପାରିବେ।
ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ ମେନ୍ ପାଇଁ 599 ଟଙ୍କାରେ ଆପଣ PDF ଆକାରରେ ନେଇକି ପଢ଼ିପାରିବେ ମେନ୍ ପାଇଁ, ଯାହାକି ଆପଣଙ୍କର ଏକ୍ଜାମ୍ରେ ପଢ଼ିଲା ଭଳିଆ ଏକ୍ଜାମ୍ ହିଁ କ୍ୱେଶ୍ଚନ୍ ଆପଣଙ୍କୁ ଦିଆଯିବ। କମ୍ପ୍ଲିଟ୍ ଥିଓରି ଏବଂ ଆପଣ କମ୍ପ୍ଲିଟ୍ ସିଲାବସ୍ ଅନୁସାରେ ଆପଣ ପ୍ରୋଭାଇଡ଼ କରାହେଉଛି, ଠିକ୍ ଅଛି। ଏବଂ ନେକ୍ସଟ ଯଦି ଯିବି, ସ୍କ୍ୟୁ ପାଇଁ 499 ଟଙ୍କାରେ ଆପଣମାନେ ପାଇପାରିବେ, ଠିକ୍ ଅଛି। ପ୍ରିଲିମ୍ ତ ଆପଣଙ୍କୁ 799 ଟଙ୍କା ପ୍ରୋଭାଇଡ଼ କରାଯାଉଛି। ବର୍ତ୍ତମାନ ଏତିକି କୋର୍ସ ଆଭେଲେବଲ୍ ଅଛି ଷ୍ଟଡି ଷ୍ଟାର୍ଟ ତରଫରୁ। ଚାହିଁଲେ ଆପଣମାନେ ଏଡ଼୍ ହେଇପାରିବେ ଏବଂ ନେବାକୁ ଚାହୁଁଥିଲେ 8457070145 ଏ ନମ୍ବରରେ ଫୋନ୍ପେ କରିକି ନେଇପାରିବେ। ମେସେଜ୍ କରିକି ଡିଟେଲ୍ସ ବୁଝିପାରିବେ। ଦୟାକରି କଲ୍ କରିବେନି। ଆପଣ ମେସେଜ୍ କରିଥିବେ, ଯଦି ଦରକାର ପଡ଼ିବ ମୁଁ ନିଶ୍ଚିତ ଆବଶ୍ୟକ ଥିଲେ ଆପଣ ନିଶ୍ଚିତ କଲ୍ କରିବେ, ଠିକ୍ ଅଛି। ଏତିକି ଅପଡ଼େଟ୍ ରହିବ। ଚ୍ୟାନେଲ୍ ପ୍ରଥମ ଥର ଯିବେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣଙ୍କୁ ନିଶ୍ଚୟ ପାଇବେ। Thank you.